ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ। ଯେକୌଣସି ରାଶି ହେଉଥାଉ ନା କାହିଁକି, ଯଦି ଶନି ସାଢ଼େ ସାତି ପଡ଼ିଛି, ଶନି ଢାଇଆ ପଡ଼ିଛି ବା ଶନିଙ୍କ ଯୋଗୁଁ ଆପଣ ପୀଡ଼ିତ ହେଉଛନ୍ତି, ଆପଣ ଦୁଃଖିତ ଅଛନ୍ତି, ତାହେଲେ ଶନିକୁ ଶାନ୍ତି କରିବା ପାଇଁ ପ୍ରତିକାର ଏବଂ ଉପାୟ ଆଜି କ'ଣ ଅଛି? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର ଟିପ୍ସ ଆଜି ଜାଣିବା। ଶନିଙ୍କୁ ଶାନ୍ତି କରିବା ନିମିତ୍ତ ଆଜି ଆମେ ଏକ ପାତ୍ରରେ, କେଉଁ ପାତ୍ର ନେବା, ମାଟି ପାତ୍ର ହଉ ନହେଲେ ଲୌହ ପାତ୍ର ହଉ, ସୋରିଷ ତେଲ କିଛି ଭରନ୍ତୁ, ସେଥିରେ ନିଜର ମୁଖକୁ ଦର୍ଶନ କରନ୍ତୁ। ପଶ୍ଚିମାଭିମୁଖ ହୋଇ ଠିଆ ହେବେ, ପଶ୍ଚିମ ପଟକୁ ମୁହଁ କରି ଠିଆ ହେବେ, ନିଜର ମୁଖକୁ ଦର୍ଶନ କରନ୍ତୁ। ଗୃହରେ କରିବେ। ମୁଖକୁ ଦର୍ଶନ କରିସାରିଲା ପରେ ପୁରା ସମ୍ପୂର୍ଣ୍ଣ ମୁହଁ ଦେଖାଯିବ, ସୋରିଷ ତେଲ ଭରି ଦିଅନ୍ତୁ ଏବଂ ନିଜର ମୁହଁକୁ ଦେଖନ୍ତୁ। ଦେଖି ସାରିଲା ପରେ ସେଥିରେ କିଛି କପଡ଼ା ଘୋଡ଼େଇ ରଖନ୍ତୁ, କଳା କପଡ଼ା ଟିକେ ଘୋଡ଼େଇ ଦିଅନ୍ତୁ, ଓସ୍ତ ଗଛ ମୂଳରେ ଛାଡ଼ି ଦେଇ ଆସନ୍ତୁ। ହାତ ଯୋଡ଼ି ଭଗବାନ ଦେବଗୁରୁ ବୃହସ୍ପତିଙ୍କୁ ପ୍ରଣାମ କରିବେ, କାରଣ ଆଜି ରେବତୀ ନକ୍ଷତ୍ର ଅଛି। ଦେବଗୁରୁ ବୃହସ୍ପତିଙ୍କୁ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ହେ ଦେବଗୁରୁ ବୃହସ୍ପତି, ମୋର ଶନିଙ୍କର ଯେଉଁ ପୀଡ଼ା ଚାଲିଛି ବା ଦୁଃଖ ପଡ଼ିଛି ବା ସମସ୍ୟା ଅଛି ବା କୌଣସି ଶନିଙ୍କର ଦ୍ୱାରା ମୁଁ ପୀଡ଼ିତ ହେବାକୁ ଯାଉଛି ବା ଭୟଭୀତ ହେଉଛି ବା ଭୟଭୀତ ହୋଇ ଚାଲିଛି ବା ମୋ ନଷ୍ଟ ହୋଇ ଚାଲିଛି, ନଷ୍ଟ ହେଉଛି, ନଷ୍ଟ ହେବାକୁ ଯାଉଛି, ତାହେଲେ ପ୍ରଭୁ ଆପଣଙ୍କ କୃପାରୁ ଶନିଦେବ ସନ୍ତୁଷ୍ଟି ହୁଅନ୍ତୁ। ଏଥି ନିମିତ୍ତ ମୁଁ ଏହି ସୋରିଷ ତେଲର ପାତ୍ରଟି ଯେଉଁ ରଖିଲି, ତାହେଲେ ମୋତେ କିଛି କୃପା ପ୍ରାପ୍ତି ହେଉ ଏବଂ ମୋର ମଙ୍ଗଳ ହେଉ, ଆପଣଙ୍କ କୃପା ହେଉ। ଏହା ଭଗବାନ ବୃହସ୍ପତିଙ୍କୁ ମନ ମଧ୍ୟରେ ଚିନ୍ତନ କରି ଶନିଦେବଙ୍କୁ ପ୍ରଣାମ କରି ସେଇ ପାତ୍ରଟିକୁ ସେ ଓସ୍ତ ଗଛ ମୂଳରେ ଛାଡ଼ି ଦେଇ ଆସନ୍ତୁ। କିନ୍ତୁ ଛାଡ଼ି ଦେଇ ଆସିଲା ସମୟରେ ପଛକୁ କେବେ ଲେଉଟିକି ଚାହିଁବେ ନାହିଁ। ମନେ ରଖିଥିବା ଦରକାର, କୌଣସି ଶବ୍ଦ ଆସିବ ବା କୌଣସି ବ୍ୟକ୍ତି ଡାକିବ ବା କୌଣସି ବି ବ୍ୟକ୍ତି ଯେଉଁ ପର୍ଯ୍ୟନ୍ତ ଘରେ ନ ପହଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଆପଣ କେବେ ପଛକୁ ଘୁଞ୍ଚି ଚାହାନ୍ତୁ ନାହିଁ। ତାହା ବି ଆପଣଙ୍କ ଘରର ଚକଡ଼ା ଭିତରେ କେବେ ରଖିବେନି। ଘର ପାଖରେ, ଆଖପାଖରେ ବା କୌଣସି କୁଣ୍ଡରେ ଲାଗିଛି ବା ଆପଣଙ୍କର ବଙ୍ଗଲୋ ଅଛି, ବଙ୍ଗଲୋ ଭିତରେ ଓସ୍ତ ଗଛ ଅଛି, ସେଠି ରଖିବେ ନାହିଁ। ସେ ଦୁଃଖ ଆହୁରି ବୃଦ୍ଧି କରିବ। ସାବଧାନ। ଘରଠାରୁ ମିନିମମ୍ 100 ମିଟର ଉର୍ଦ୍ଧ୍ୱ ହେବା ଦରକାର, ତାହେଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ଶନି ମହାଗ୍ରହଙ୍କ ଠାରୁ ରକ୍ଷା ପାଇବା ପାଇଁ ଉପାୟ କ'ଣ ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 31 ଡିସେମ୍ବର 2022 ମସିହା, ପୌଷ ମାସ ଶୁକ୍ଳପକ୍ଷ ନବମୀ ତିଥି, ରେବତୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 45 ମିନିଟ୍ ଠାରୁ 9ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ସାୟଂ 3ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 9ଟା 6 ମିନିଟ୍ ଠାରୁ 10ଟା 28 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଓ ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ, କାରଣ ସ୍ୱାଭାବିକତା ସନ୍ଦେହତା ଦେଖାଦେବ। ଏହାର ମୁଖ୍ୟ କାରଣ ମେଷ ରାଶିରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ରାହୁ ମହାଗ୍ରହ। ରାହୁଙ୍କ ସହିତ ଯେତେବେଳେ ଚନ୍ଦ୍ର ବାସ କରନ୍ତି, ନିଶ୍ଚିତ ଗ୍ରହଣ ଦୋଷ ବୋଲି କୁହାଯାଏ। ତାହେଲେ ଆଜି ଗ୍ରହଣ ଦିବସ ଆପଣଙ୍କ ପାଇଁ। ସେଥିସକାଶେ କ'ଣ କରୁଛନ୍ତି, କ'ଣ କରିବେ, କ'ଣ କରାଯିବା ଉଚିତ, ତାହା ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ଶତ୍ରୁ ଚିନ୍ତା ଋଣ କେବେ କରିବା ଉଚିତ ନୁହେଁ। ଶତ୍ରୁ ଏବଂ ଚିନ୍ତାଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 4, lucky colours grey, lucky direction south west. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତୁ। ପ୍ରଭୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଏକ ଲୋଟା ପାଣିରେ କିଛି ରାଶି, ମିଶ୍ରି, ଅରୁଆ ଚାଉଳ, ଦୁଗ୍ଧ ମିଶାଇ ଭଗବାନ ଓସ୍ତ ବୃକ୍ଷ ମୂଳରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ।
ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ଅନ୍ୟଥା କୌଣସି କାର୍ଯ୍ୟ କରୁଛନ୍ତି, ହାତକୁ ଆସି ଅଣହାତ ହେଇପାରେ। କିନ୍ତୁ ବେପାର ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ଅଧିକ ଆଶାବାଦୀ ହେଲେ ନିଶ୍ଚିତ ଦୁଃଖ ଦେଖାଦେବ। ଶତ୍ରୁ ପୀଡ଼ା ମଧ୍ୟ ଦେଖାଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଜଳାର୍ଘ୍ୟ ଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ କୌଣସି ଭାଇ ଭଉଣୀଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଧର୍ମ ବିରୋଧୀ ହେବା ଉଚିତ ନୁହେଁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳେଇ ଚଳନ୍ତୁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତମ୍ବା ଜଗତମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସରଳ ବିଶ୍ୱାସରେ ଧୋକା ଖାଇ ଯାଇପାରନ୍ତି। ନିଜ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଦେଖାଦେବ ଏବଂ ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବାର ସମ୍ଭାବନା ଦେଖାଦେଉଛି। ବାସ୍ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ଆଜିର lucky numbers 6, lucky colours white, lucky direction south east. Ganesh ଭଗବାନଙ୍କୁ ଆଜି ଦୁର୍ବା ମନ୍ଦାର ପୁଷ୍ପ ଦାନ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବକୁ ନେଇ ଯଥେଷ୍ଟ ମ୍ୟାନେଜମେଣ୍ଟ କରିବା ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ଆଜି ଯୋଗ ଦେଖାଦେବ, ମିଳନ ଦେଖାଦେବ, ତାଙ୍କ ଦ୍ୱାରା ସହଯୋଗତା ମଧ୍ୟ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ରହିବ। ଭାଗ୍ୟର ଉଦୟ ଦେଖାଦେବ। କୌଣସି ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ଦାମ୍ପତ୍ୟ ଜୀବନରେ ସୁଖ ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ ବା ବନ୍ଧୁ ଶ୍ୱଶୁରାଳୟକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ବା କୌଣସି ମିତ୍ରଙ୍କ ସହିତ ଏତେ ଘନିଷ୍ଠ ଭାବ ଥିଲା, ଆଜି ନିଶ୍ଚିତ ରୂପରେ କିଛି ନା କିଛି ବାଧା ଆସିପାରେ, ସନ୍ଦେହତା ବୃଦ୍ଧି କରିପାରେ, ସାବଧାନ ରହିବେ। ବା କୌଣସି କାର୍ଯ୍ୟ କରୁଛନ୍ତି, ରିସ୍କ ନେଇ କାର୍ଯ୍ୟ କରନ୍ତୁନି, ସ୍ୱାସ୍ଥ୍ୟ ପ୍ରତି ରିସ୍କ ନିଅନ୍ତୁନି। ବାସ୍ ଆପଣ ଯେକୌଣସି କାର୍ଯ୍ୟ ରିସ୍କ ନେଇ କରନ୍ତୁ ଚଳିବ, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ, କାହାରି ରିସ୍କ ନିଅନ୍ତୁନି, ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରନ୍ତୁନି। ନୂତନ ବନ୍ଧୁ ମିତ୍ରର ଗୃହକୁ ଆଗମନ କରିବେ, କିନ୍ତୁ ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଆର୍ଗୁମେଣ୍ଟ ଯଦି କରୁଛନ୍ତି, ନିଶ୍ଚିତ ରୂପରେ ଆଜି ଗୃହ ଆପଣଙ୍କର ବିଚ୍ଛେଦନ ଘଟିବ, ସାବଧାନ। ବା ଲଭ୍ ମ୍ୟାଟରରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଆଜି lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳନ୍ତୁ। ଯଦି କୌଣସି ଭାଇ ଭଉଣୀ ମିତ୍ରଙ୍କୁ ଆଜି ସହଯୋଗ କରୁଛନ୍ତି, ତାହେଲେ ନିସ୍ୱାର୍ଥରେ ସହଯୋଗ କରନ୍ତୁ। ଆପଣ ଆଶା ରଖନ୍ତୁନି ଯେ ସେ ମୋତେ ରିଟର୍ଣ୍ଣ ଦେଲେ ମୁଁ ଖୁସି ହେବି, ଆନନ୍ଦ ହେବି। ନା, ଦେଲେ ଦେବେ, ନଦେଲେ ନାହିଁ। କାରଣ ଆଜି ହାତରୁ ଖସିଲେ ଅଣହାତେ। ଆଜି କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି ପ୍ଲାନିଂ ଅନୁସାରେ କରିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନ ଦେଖାଦେବ। କୌଣସି ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି ବା କରୁଥିଲେ ବା କରି ଆସୁଛନ୍ତି, ନିଶ୍ଚିତ ରୂପରେ ଆଜି ଫାଇଦା ହେବ। କିନ୍ତୁ ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବେ। ଶତ୍ରୁମାନଙ୍କ ଠାରୁ ଭାବିଚିନ୍ତି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୋମାତାକୁ କିଛି ଭୋଜନ ଦାନ କରାନ୍ତୁ। ଏତତ୍ ସହିତ ବ୍ରାହ୍ମଣ ଦେବତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଧିକ ଆଶାବାଦୀ ହେବା, ସେଥିରେ କୌଣସି ମୂଲ୍ୟ ରହିବନି। ଯାହା ମିଳିବ ଆପଣଙ୍କୁ ଆଜି ଭରପୁର ମିଳିବ, ସେଥିରେ ସନ୍ତୁଷ୍ଟି ହେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। ପେଟ ଜନିତ ରୋଗରେ, ଲଭ୍ ମ୍ୟାଟରେ ପ୍ରୋବ୍ଲେମରେ ଫସି ପାରନ୍ତି, ସାବଧାନ। ଏତତ୍ ସହିତ ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଆଜି ନିଶ୍ଚିତ ସଫଳତା ଦେଖାଦେଇପାରେ ଏବଂ ବିଫଳତାର ସୀମା କ୍ରସ୍ କରିପାରେ, ସାବଧାନ, ଭାବିଚିନ୍ତି। ଆଜିର lucky number 7, lucky colours grey and silver, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ସଫଳତା ତ ଅଛି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କୌଣସି କ୍ରୟ ବିକ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି ଦେଖିବେ, ସେଥିରେ କିଛି ନୁକସାନ ହେଇପାରେ ବା ନଷ୍ଟ ହୋଇପାରେ। ଆଜିର lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରାରେ ସଫଳତା ଦେଖାଦେବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି, କାରଣ ସ୍ୱାସ୍ଥ୍ୟଠାରୁ ମୂଲ୍ୟବାନ ସୃଷ୍ଟିରେ କେହି ନାହାନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky number 3, lucky colour yellow, lucky direction north east. ଭଗବାନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ସହିତ ମନ ମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ନିଶ୍ଚିତ ପରିବାର ଭିତରେ କିଛି ବିଶୃଙ୍ଖଳା ଦେଖାଦେବ ବା ଚିଚଡ଼ାପନ ବୃଦ୍ଧି ଦେଖାଦେବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ସାବଧାନ ରହିବେ, ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। କୌଣସି ପାର୍ଟନରସିପ୍ କରୁଛନ୍ତି ବା ମିଳିମିଶି କାର୍ଯ୍ୟ କରୁଛନ୍ତି, ସାବଧାନ ସହିତ କରନ୍ତୁ। କୌଣସି ଦ୍ୱନ୍ଦ୍ୱତା ଏବଂ ଅସନ୍ତୁଷ୍ଟତା ବୃଦ୍ଧି ରଖିପାରେ। ଆଜିର lucky numbers 7, lucky colours grey, lucky direction south. Varun ଦେବତାଙ୍କୁ ଭକ୍ତିର ସହିତ ଆଜି ପୂଜା ଅର୍ଚ୍ଚନା କରନ୍ତୁ ଏବଂ କିଛି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। 5ଟି ଲବଙ୍ଗ ସଦାସର୍ବଦା ପକେଟ ରଖନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦିନ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।